ଆପଣମାନଙ୍କ ଭିତରୁ ବହୁତ ହି ଡିମାଣ୍ଡିଂ କୋଶ୍ଚିନ୍ କରିଥିଲେ ଯେ କୁକୁରର ଗୋଡ଼ ବଙ୍କା ପ୍ରୋବ୍ଲେମ୍ ବା ଡଗ୍ ଲେଗ୍ ବେଣ୍ଡିଂ ପ୍ରୋବ୍ଲେମ୍, ଏହା ବିଷୟରେ ଆପଣମାନେ କିପରି ଭାବେ ଏହାର ସଲ୍ୟୁସନ୍ କରିପାରିବେ, କିପରି ଜାଣିପାରିବେ ଅର୍ଲି ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ, କିପରି ଏଥିରୁ ବର୍ତ୍ତି ପାରିବେ, ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ଏମିତି ପେଟ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ ନଜର ପକାଇବା କୁକୁରର ଯେଉଁ ଗୋଡ଼ ବଙ୍କା ପ୍ରୋବ୍ଲେମ୍ କ'ଣ ପାଇଁକା ମୁଖ୍ୟତଃ ହେଇଥାଏ। ତେବେ ଦେଖନ୍ତୁ, ମୁଖ୍ୟତଃ କେଉଁ କୁକୁରକୁ ଅଧିକ ହେଇଥାଏ ବା କେଉଁ ଜାତିର, କେଉଁ ସାଇଜ୍ର କୁକୁରକୁ ଅଧିକ ହେଇଥାଏ, ମୁଁ କହିଦେଉଛି। ମୁଖ୍ୟତଃ ଯେତେ ଜାଏଣ୍ଟ ବ୍ରିଡ୍ ଅଛନ୍ତି, ବଡ଼ ବ୍ରିଡ୍ ଅଛନ୍ତି, ତାଙ୍କୁ ଅଧିକ ହେଇଥାଏ। ଯଦି ଦେଖିବା ଆପଣଙ୍କର ଜର୍ମାନ ସେଫର୍ଡ ହଉ, ଆପଣଙ୍କର ଗ୍ରେଟ୍ ଡେନ୍ ହଉ, ଆପଣଙ୍କର ସେଣ୍ଟ ବର୍ନାର୍ଡ ହଉ, ଏଇ ଜାତିର କୁକୁର ଯେଉଁଗୁଡ଼ାକର ଲଙ୍ଗ ବୋନ୍ ଥାଏ, ମୁଖ୍ୟତଃ ହେଭି ବ୍ରିଡ୍ ହେଇଥାନ୍ତି, ଲଙ୍ଗ ବୋନ୍ ଥାଏ, ଏଇମାନଙ୍କ ମୁଖ୍ୟତଃ ବେଶୀ ଏ ପ୍ରୋବ୍ଲେମଟି ହେଇଥାଏ। ତାପରେ ଆସିବ ଭାରି କାହିଁକି ଏ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ମୁଖ୍ୟତଃ ଅଲଗା ଅଲଗା କାରଣ ଯୋଗୁଁ ଡଗ୍ର ବେଣ୍ଡ ପ୍ରୋବ୍ଲେମ୍ ହେଇଥାଏ। ଯଦି କହିବା ତାଙ୍କର ଯେଉଁ ବାପା ମା ଅଛନ୍ତି, ଡିଏନ୍ଏ ପ୍ରୋବ୍ଲେମ୍ ହେଉ କିମ୍ବା ଜିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥାଏ, ତାପରେ ତାଙ୍କ ଛୁଆ ମଧ୍ୟ ସେଇ ହିସାବରେ ହେଇଥାନ୍ତି। କୁକୁରକୁ କିପରି ଭାବେ ଏନଭାରମେଣ୍ଟରେ ରଖାହେଉଛି, ପପିକୁ କିପରି ଏନଭାରମେଣ୍ଟରେ ରଖାହେଉଛି, ତା ଉପରେ ମଧ୍ୟ ସେଇଟା ଡିପେଣ୍ଡ କରେ। ଆଉ ଅଧିକାଂଶ ଯଦି ଜାଗାରେ ଦେଖିବା, ଗୋଟେ ଗୋଟେ ରୋଗ ଯୋଗୁଁ ମଧ୍ୟ ଆପଣଙ୍କ ଯେଉଁ କୁକୁରର ଗୋଡ଼ ବେଣ୍ଡ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆପଣମାନେ ଡିଟେକ୍ଟ କରିପାରିବେ ଯଦି ଆପଣମାନେ କୁକୁର ଆଣିଲା ବେଳେ ଠିକ୍ସେ ଚେକ୍ କରୁଛନ୍ତି। ତେବେ ସେଣ୍ଟ ବର୍ନାର୍ଡ, ଜର୍ମାନ ସେଫର୍ଡ କ୍ଷେତ୍ରରେ ଅନ୍ୟ କୁକୁର ଅପେକ୍ଷା ରୋଗଟି, ରୋଗଟା ନୁହଁ, ଗୋଟେ ଯେଉଁ କହିବା ଯେଉଁ ଗୋଡ଼ ବଙ୍କା ପ୍ରୋବ୍ଲେମଟି ଅଧିକ ହେଇଥାଏ। ତେବେ ଦେଖନ୍ତୁ, ଆପଣମାନେ ଯଦି ନେଇ ଆସିଛନ୍ତି ସେ କୁକୁର, ଯଦି ଆପଣମାନେ ନେଇ ଆସିଛନ୍ତି ଆଉ ତାପରେ ଡିଟେକ୍ଟ କରୁଛନ୍ତି ଯେ ନାଇଁ, ମୋ କୁକୁର ଗୋଡ଼ ବଙ୍କା ଅଛି, ଗଲା ପଇସା ବୁଡ଼ିଗଲା, ସବୁ ପଳେଇଲା, କ'ଣ କରିବି, ଆଉ କିଛି ହେବନି, ତେବେ ସେମିତି ଭାବିବା ଆପଣଙ୍କର ଭୁଲ। ଦେଖନ୍ତୁ, କୁକୁର ଗୋଡ଼ ବଙ୍କା ଥିଲେ ମଧ୍ୟ ଆପଣମାନେ ତାକୁ ଭଲ ଟ୍ରିଟମେଣ୍ଟ ଦେଇକି, ଭଲ ତାର ଚିକିତ୍ସା ଦେଇକି ଠିକ୍ କରିପାରିବେ। ଥେରାପି ହଉ, ତାର ଅଲଗା ଅଲଗା ଯଦି କହିବା ସବୁ କେୟାର ଆସୁଛି, ମସାଜ ଆସୁଛି, ଆପଣମାନେ ସେଗୁଡ଼ିକ ମଧ୍ୟ ଟ୍ରାଏ କରିପାରିବେ। ଆଉ ମୁଖ୍ୟତଃ ଆପଣଙ୍କ ଭେଟ୍ଙ୍କ ସାଙ୍ଗେ ବା ଭେଟନେରିଆନଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ତାଙ୍କୁ ଏ ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ। ଆଉ ଯେତେ ଶୀଘ୍ର ଆପଣମାନେ ଏ ପ୍ରୋବ୍ଲେମକୁ ଡିଟେକ୍ଟ କରିପାରିବେ, ଖାସ କରି ଯେଉଁମାନେ ନେଇ ଆସୁଛନ୍ତି, ଏଗୁଡ଼ିକ ଫେସ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଆପଣମାନେ ଯେତେବେଳେ ବି କୁକୁରକୁ ବାହାରକୁ ନେଉଛନ୍ତି, ଦେଖନ୍ତୁ ଆପଣଙ୍କ କୁକୁର କେମିତି ଚାଲୁଛି, ଠିଆ ହେଲା ବେଳେ ତା ପୋଶ୍ଚର କେମିତି ରହୁଛି, ଆଉ ତ ଯେଉଁ ଗୋଡ଼ରେ, କେଉଁ ଗୋଡ଼ରେ ସେ ଅଧିକ ପ୍ରେସର ଦେଉଛି। ଦେଖନ୍ତୁ, ସାଧାରଣ ଯେତେବେଳେ ପଛ ଗୋଡ଼ ଆପଣଙ୍କ ବେଣ୍ଡ ହେବା ଆରମ୍ଭ କରେ, କୁକୁରଟି ଆଗ ଗୋଡ଼ ଉପରେ ହିଁ ପ୍ରେସର ଦେଇଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଲକ୍ଷ୍ୟ କରନ୍ତୁ, ଦେଖିବାକୁ ଅର୍ଲି ସାଇନ୍ କ'ଣ ଅଛି, ଲକ୍ଷଣ କ'ଣ ଅଛି, ଯାହାଫଳରେ ଆପଣମାନେ ଶୀଘ୍ର ଡିଟେକ୍ଟ କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ମୁଖ୍ୟତଃ ସେଣ୍ଟ ବର୍ନାର୍ଡ, ଜର୍ମାନ ସେଫର୍ଡ କ୍ଷେତ୍ରରେ ସାଧାରଣ କୁକୁର ଅପେକ୍ଷା ଏ ଯେଉଁ ଗୋଡ଼ ବଙ୍କା ପ୍ରୋବ୍ଲେମଟି ଟିକେ ଅଧିକ ହେଇଥାଏ। ତା ମାନେ ନୁହେଁ ଯେ ଏଇଟା ଠିକ୍ ହେଇପାରିବନି, ଏଇଟା ଠିକ୍ ହେଇପାରିବ ଅଧିକାଂଶ କେସ୍ରେ। ତାପରେ ଆସିଲା ଭାରି, ଆପଣ ଯଦି ଗୋଟେ ପପି ଆଣୁଛନ୍ତି, ଆପଣ ପ୍ରଥମେ ଚେକ୍ କରନ୍ତୁ, ପପିର କ୍ୱାଲିଟି ଦେଖନ୍ତୁ, ପପିର ହେଲ୍ଥ ଦେଖନ୍ତୁ, ପପିର ଯଦି କହିବା ଆପଣମାନେ ଫର୍ କ୍ୱାଲିଟି ଚେକ୍ କରନ୍ତୁ। ଚେକ୍ କରିସାରିକି ଆପଣମାନେ ତାକୁ ଗୋଟେ ଜାଗାରେ ଠିଆ କରାନ୍ତୁ, ଚାଲନ୍ତୁ, ଚଲାନ୍ତୁ, ତାକୁ ଦେଖନ୍ତୁ କିପରି ଭାବେ ସେ ଚାଲୁଛି, କିପରି ଠିଆ ହେଉଛି ଏବଂ କେଉଁ ଗୋଡ଼ ଉପରେ ବେଶୀ ପ୍ରେସର ଦେଉଛି। ପପି ଆଣିବା ପୂର୍ବରୁ ଯଦି ଆପଣମାନେ ଏଗୁଡ଼ିକ ଲକ୍ଷ୍ୟ କରିବେ, ତେବେ ଆପଣମାନେ ଜାଣିପାରିବେ କୁକୁରର ଗୋଡ଼ ବଙ୍କା ପ୍ରୋବ୍ଲେମ୍ ଅଛି କି ନାହିଁ। ଆଉ ଯଦି ନେଇ ଆସିଛନ୍ତି, ଆପଣମାନେ ଅର୍ଲି ସିମ୍ପଟମ୍ ଦେଖିକି ଭେଟ୍ଙ୍କ ସାଙ୍ଗେ କନସଲ୍ଟ କରିକି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ବେସିକ୍ ଗୋଟେ ନଲେଜ ଦେଉଛି, ଡେପ୍ଥ ନଲେଜ ନୁହଁ, ଗଭୀରିଆ ଜ୍ଞାନ ନୁହଁ ଯେ ଆପଣମାନେ ଅଧିକ ଟିକେ ଯଦି କହିବା ଇନ୍ ଡେପ୍ଥ ନଲେଜ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଯିଏ ପ୍ରଫେସନାଲ୍ ଅଛନ୍ତି, ସିଏ ହିଁ ଆପଣଙ୍କୁ କହିପାରିବେ କିପରି ଭାବେ ଆପଣ ବର୍ତ୍ତି ପାରିବେ, ଇଏ କରିପାରିବେ। ମୁଁ ଏଇଟା ଆପଣଙ୍କୁ ବେସିକ୍ ନଲେଜ ଦେଉଛି, କେଉଁ କୁକୁରଟି ଅଧିକ ହେଇଥାଏ, କିପରି ଭାବେ ଆପଣ ମାନେ କେୟାର ନେଇପାରିବେ, କିପରି ଭଲ କରିପାରିବେ। ତେବେ ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା। ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଆସିବ। ଆଗକୁ କୁହନ୍ତୁ ଆପଣମାନେ କେଉଁ ଜିନିଷ ବା କେଉଁ ପେଟ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣ କେଉଁ ପେଟ୍ ରଖିଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ମୁଁ ରହିଲି, ନମସ୍କାର।